ନବବଧୂଙ୍କ ସନ୍ଦେହ ଜନକ ମୃତ୍ୟୁ, ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଲୋଧଣୀ ଗ୍ରାମରେ। ରବିବାର ବିଳମ୍ବିତ ରାତିରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଲୋଧଣୀ ଗ୍ରାମର ରଞ୍ଜନ ସାହୁଙ୍କ ଝିଅ ସିପ୍ତା ସାହୁ ଅରଫ ଶିଖା, ବୟସ 19 ବର୍ଷ। ଗତ ମାର୍ଚ୍ଚ 25 ତାରିଖ ଦିନ ଲୋଧଣୀ ଗ୍ରାମର ଶେଷଦେବ ରାଉତଙ୍କ ପୁଅ ଦୁଶାସନ ରାଉତଙ୍କ ସହିତ ସିପ୍ତା ସାହୁ ଘର ଛାଡ଼ି ପଳାଇ ଯାଇଥିଲେ। ଘର ଛାଡ଼ିବା ପରେ ମାର୍ଚ୍ଚ 27 ତାରିଖରେ ଏକ ମନ୍ଦିରରେ ବିଭାଘର କରି ଦୁଶାସନ ନିଜ ପତ୍ନୀ ସୀତାଙ୍କୁ ଧରି ନିଜ ଘରକୁ ଆସିଥିଲେ। ଦୁଶାସନଙ୍କ ପରିବାର ଭିତରେ ମନମାଳିନ୍ୟ ହୋଇଥିଲା ଏବଂ ସୀତାଙ୍କୁ ଶାଶୁ, ଶ୍ୱଶୁର, ସ୍ୱାମୀ, ଘର ଲୋକ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ବୋଲି ଶାଶୁ ଘର ଅଜ୍ଞାତରେ ନିଜ ବାପ ଘର ପରିବାର ଲୋକଙ୍କ ସହିତ ଯୌତୁକ ଆଣିବା ପାଇଁ ଫୋନ୍ ମାଧ୍ୟମରେ ସୀତା ମଧ୍ୟ ଜଣାଇଥିଲା। ଏଥିସହିତ ଯୌତୁକ ନ ଆଣିଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି ବୋଲି ସୀତା କହିଥିଲା। ଏନେଇ ସୀତାଙ୍କ ବାପା ଝିଅକୁ ଯୌତୁକ ପାଇଁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ଆଣିଥିଲେ। ବିଳମ୍ବିତ ରାତି ପ୍ରାୟ 11ଟା 40 ମିନିଟ୍ରେ ଆମେ ଜାଣିବାକୁ ପାଇଲୁ ଯେ ଦୁଶାସନ ଏବଂ ତାଙ୍କ ମା, ବାପା ଏବଂ ଭାଇ ମିଶି ମୋ ଝିଅକୁ ହତ୍ୟା କରିଛନ୍ତି। ଏନେଇ ଶବକୁ ପରଜଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ସେପଟେ ସୀତାଙ୍କ ପରିବାର ଲୋକେ ପରଜଙ୍ଗ ଥାନାରେ ଅଭିଯୋଗ ପରେ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ମୁଁ ରଞ୍ଜନ ସାହୁ, ଘର ଲୋଧଣୀ। 25/3/2025 ଦିନ ଝିଅକୁ ଧନା ପଳେଇଥିଲା। ସେ ମନ୍ଦିର ବିବାହ କରି ଘରକୁ ଆଣିଲେ। ଆଣିକି ତାପରେ ନାରୀ ନିର୍ଯାତନା ଦେଇ, ପଇସା ଡିମାଣ୍ଡ କହି ତାକୁ ରାତି ମାରି ଦେଇଛନ୍ତି। ଆମର ଦଣ୍ଡ ପାଉତୁ, ଯେମିତି ମା କୌଣସି ମା ଭଉଣୀମାନେ ଏମିତି ନ ହଉ। ଚିପି ତ ମାରି ଦେଇଛନ୍ତି, ବାଡ଼େଇଛନ୍ତି, ବ୍ଲଡ଼ ବହୁଛି, ମୁଣ୍ଡରୁ ଫାଟିଛି, ଏଠୁ ବହୁଛି ନାକ ଯାକେ ଆଜ୍ଞା। ତାଙ୍କ ବବା ପୁଅ ଆସି ଆମକୁ 11ଟା 40ରେ ମେଡ଼ିକାଲ ନେଲା ପରେ ଯାଇକିନା କହିଲେ, ଆଉ ତମ ଝିଅ ରସି ଲଗେଇ ଦେଇଛି, ଆଉ ଆସ ମେଡ଼ିକାଲ। ଆମେ ମେଡ଼ିକାଲ ନ ଯାଇ ଥାନାରେ FIR ଦେଇ ମେଡ଼ିକାଲ ତାପରେ ଆସିଲୁ। ଆଉ ମୁଁ ଚାହୁଁଛି କି ନ୍ୟାୟ ମିଳୁ, ଆଉ କାହାର କି ଏମିତି କୌଣସି ଝିଅ ନ ହଉ, ସେ ଦଣ୍ଡ ପାଉଛୁ ଯେମିତି।
ମୁଁ ପଞ୍ଚାନନ ସାହୁ, ଘର ଲୋଧଣୀ। ଝିଅର ଦଦା ଲାଗେ ମୁଁ। ଯେହେତୁ ମୋ ଝିଅ ମାର୍ଚ୍ଚ 25 ତାରିଖ ଗ୍ରାମର ଶେଷ ରାଉତ ପୁଅ ସାଙ୍ଗରେ ମନ୍ଦିର ମ୍ୟାରେଜ କରି ରହିଥିଲା। 21 ଦିନ ହେଇନି, ତାକୁ ଡିମାଟ ନିର୍ଯାତନା ଦେଇ ବୋହୂକୁ, ଝିଅକୁ ମୋର ମାରି ଦେଇଛନ୍ତି। ମାରିଲା ପରେ ସେ ସୁଇସାଇଡ଼ ଅର୍ଡ଼ର ଦେଇଛନ୍ତି। ତାପରେ ମୋ ଝିଅର ମୁଣ୍ଡ ଫାଟିଛି। ମୋ ଝିଅ ସୁଇସାଇଡ଼ କରି ମୁଣ୍ଡ ଫାଟେଇ କେମିତି? ତାପରେ ମୋ ଘର ପାଖରେ ଯେମିତି ମର୍ଡର ହେଲା, ମୋ ଆମକୁ ଜଣେଇନ ପାଇଁ? ତମ ମନ ଇଚ୍ଛା ମେଡ଼ିକାଲ ଆଣିଲ କ'ଣ ପାଇଁ? ମୋର ନ୍ୟାୟ ଦରକାର, କଠୋର କଠୋର ଦରକାର, କିନ୍ତୁ କୋଉ ମା ଭଉଣୀ ନ ହଉ। କିନ୍ତୁ ମୋର ଦରକାର, ମିଡ଼ିଆ କହୁଛି, ମେନ୍ ତା ମାର ଆସାମୀ ମେନ୍। ତା ମାକୁ ଆରେଷ୍ଟ କରନ୍ତୁ, ଆମେ ଡେଡ୍ ବଡି ଉଠେଇବୁ।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।